ନିଷ୍ଠା 3.0 FLN module 5, ବିଷୟ ରହିଛି ବିଦ୍ୟା ପ୍ରବେଶ ଓ ବାଲବାଟିକାକୁ ବୁଝିବା। ତ ଏଥିରେ ଯେଉଁ 40ଟି ପ୍ରଶ୍ନ ରହିଛି, ଏଇ 40ଟି ପ୍ରଶ୍ନର ସଠିକ୍ ଉତ୍ତର ମୁଁ ଆପଣମାନଙ୍କୁ କହିଦେଉଛି, ଯାହାକି ଆପଣମାନଙ୍କ ଉପକାରରେ ନିଶ୍ଚିତ ଭାବରେ ଆସିବ। ଆସନ୍ତୁ ବର୍ତ୍ତମାନ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା। ନମସ୍କାର, ମୁଁ ଡିକେଡି, ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଡିକେଡି ଅଲୱେଜ୍ ଆପକେ ସାଥ୍। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଚିପିବେ। ତ ଆସନ୍ତୁ ବର୍ତ୍ତମାନ ବିଦ୍ୟା ପ୍ରବେଶ ଓ ବାଲବାଟିକାକୁ ବୁଝିବା, ଅର୍ଥାତ୍ ନିଷ୍ଠା 3.0 ଏଫ୍ଏଲ୍ଏନ୍ର ମଡ୍ୟୁଲ୍ 5ର ଥିବା ସମସ୍ତ କୁଇଜ୍ ପ୍ରଶ୍ନର ସଠିକ୍ ଉତ୍ତରକୁ ଜାଣିନେବା। ତ ପ୍ରଥମ ପ୍ରଶ୍ନ ଦେଖନ୍ତୁ, ମାତୃଭାଷା ବା ଘରର ଭାଷା ଭାବରେ ଏକରୁ ଅଧିକ ଭାଷା ଥିଲେ ଜଣେ ଶିକ୍ଷକ କ'ଣ କରିବେ ବୋଲି ଆଶା କରାଯାଏ? ତ ଏହାର ଆନ୍ସର ଦେଖନ୍ତୁ, କ ହେବ, ଅଭିବ୍ୟକ୍ତି ପାଇଁ ଶ୍ରେଣୀଗୃହରେ ଥିବା ଯେତେ ଭାଷା ଅଛି ସବୁକୁ ଅନୁମତି ଦିଅନ୍ତୁ। ତାପରେ ଚାଲନ୍ତୁ ନେକ୍ସଟ। ନିମ୍ନଲିଖିତ ମଧ୍ୟରୁ କେଉଁ କାର୍ଯ୍ୟଗୁଡ଼ିକ ସାପ୍ତାହିକ କାର୍ଯ୍ୟସୂଚୀରେ ଦୈନିକ କାର୍ଯ୍ୟ ଅଧୀନରେ ଆସେ? ତ ଏହାର ଆନ୍ସର ଦେଖନ୍ତୁ ହେବ ଖ, ସ୍ୱାଗତ କିମ୍ବା ଅଭିବାଦନ ଓ ସାକ୍ଷାତ, ଅଭିବାଦନ ସମୟ ଓ ମୁକ୍ତ ଅଭିବ୍ୟକ୍ତି। ତ ଚାଲନ୍ତୁ ଏହାର ପରବର୍ତ୍ତୀ ପ୍ରଶ୍ନ। ଜାତୀୟ ଶିକ୍ଷାନୀତି 2020 ମୌଳିକ ପର୍ଯ୍ୟାୟ କେଉଁ ବୟସ ବର୍ଗକୁ ଅନ୍ତର୍ଭୁକ୍ତ କରେ? ତ ଏହାର ଉତ୍ତର ହେବ ଗ, 3ରୁ 8 ବର୍ଷ। ତାପରେ ଚାଲନ୍ତୁ ନେକ୍ସଟ। ବିଦ୍ୟା ପ୍ରବେଶ ଓ ବାଲବାଟିକାରେ କେଉଁ ମୂଲ୍ୟାୟନ ପ୍ରକ୍ରିୟାର ପରାମର୍ଶ ଦିଆଯାଇଛି? ତ ଏହାର ଉତ୍ତର ହେବ କ, ନିରନ୍ତର ଓ ବହୁମୁଖୀ। ତାପରେ ଚାଲନ୍ତୁ ନେକ୍ସଟ। ବିଦ୍ୟା ପ୍ରବେଶ ଓ ବାଲବାଟିକାର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ କ'ଣ? ତ ଏହାର ଉତ୍ତର ଖ, ପିଲାମାନଙ୍କର ପ୍ରାଥମିକ ଶ୍ରେଣୀକୁ ସୁଗମ ସ୍ଥାନାନ୍ତରକୁ ନିଶ୍ଚିତ କରିବା। ତାପରେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ବିଦ୍ୟା ପ୍ରବେଶ ଓ ବାଲବାଟିକାରେ କେଉଁ ପ୍ରକାରର ସାମଗ୍ରୀ ପାଇଁ ପରାମର୍ଶ ଦିଆଯାଇଛି? ତ ଏହାର ଉତ୍ତର ହେବ ଖ, ବାଲବାଟିକା କାର୍ଯ୍ୟକ୍ରମର କାର୍ଯ୍ୟକାରିତାର ଅବଧି କେତେ? ତ ଏହାର ଉତ୍ତର କ, 1 ବର୍ଷ। ତାପରେ ଚାଲନ୍ତୁ ନେକ୍ସଟ। ଜାତୀୟ ଶିକ୍ଷାନୀତି 2020 ପ୍ରାରମ୍ଭିକ ଶ୍ରେଣୀଗୁଡ଼ିକରେ କେଉଁ ପ୍ରକାରର କାର୍ଯ୍ୟକ୍ରମ କରାଯିବା ସମ୍ପର୍କରେ ମତ ଦେଇଛି? ତ ଏହାର ଉତ୍ତର କ, କ୍ରୀଡ଼ାଭିତ୍ତିକ, ଅନୁସନ୍ଧାନ ଭିତ୍ତିକ, ବିକାଶମୂଳକ, ଉପଯୋଗୀ। ତାପରେ ଚାଲନ୍ତୁ, ଶିକ୍ଷାଦାନର ମାଧ୍ୟମ କେଉଁ ଭାଷାରେ ହେବା ଜରୁରୀ? ତ ଏହାର ସଠିକ ଉତ୍ତର ହେବ ଗ, ପିଲାଙ୍କ ମାତୃଭାଷା ଓ ପରିଚିତ ଭାଷା। ତାପରେ ଚାଲନ୍ତୁ ନେକ୍ସଟ। ଶିକ୍ଷଣ କାର୍ଯ୍ୟ କିମ୍ବା ଆଗ୍ରହ କ୍ଷେତ୍ରରେ ଉଦ୍ଦେଶ୍ୟ ହେଉଛି ପିଲାଙ୍କୁ କି ପ୍ରକାରର ସୁଯୋଗ ଦେବା? ତ ଏହାର ସଠିକ ଉତ୍ତର ହେଉଛି କ, ମୁକ୍ତ କ୍ରୀଡ଼ା। ତାପରେ ଚାଲନ୍ତୁ ନେକ୍ସଟ। କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ପିଲାମାନଙ୍କୁ କେତେବେଳେ ଦିଆଯିବା ଉଚିତ? ତ ଏହାର ଉତ୍ତର ହେବ ଗ। ଆପଣ ଗକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ନେକ୍ସଟ। କେଉଁ ଦସ୍ତାବିଜ ଏଫ୍ଏଲ୍ଏନ୍ ମିଶନ ଗାଇଡଲାଇନରେ ସ୍ତର 3 ଭାବେ ଉଲ୍ଲେଖ କରାଯାଇଛି? ତ ଏହାର ସଠିକ ଉତ୍ତର ହେଉଛି କ, ବାଲବାଟିକା। ତାପରେ ଚାଲନ୍ତୁ ନେକ୍ସଟ। ଜାତୀୟ ଶିକ୍ଷାନୀତି 2020ରେ ବିଦ୍ୟାଳୟର ଶିକ୍ଷାର କେଉଁ ପର୍ଯ୍ୟାୟରେ ପିଲାମାନଙ୍କ ମଧ୍ୟରେ ଶିକ୍ଷଣ ସମସ୍ୟା ସମ୍ପର୍କରେ ଉଲ୍ଲେଖ କରାଯାଇଛି? ତ ଏହାର ସଠିକ ଉତ୍ତର ହେଉଛି ପ୍ରାଥମିକ ବିଦ୍ୟାଳୟ। ଚାଲନ୍ତୁ ନେକ୍ସଟ। ନିମ୍ନଲିଖିତ କେଉଁ ଦସ୍ତାବିଜ ଏଫ୍ଏଲ୍ଏନ୍ ମିଶନର ଅଂଶ ଅଟେ? ତ ଏହାର ସଠିକ ଉତ୍ତର ହେଉଛି ଗ, ବିଦ୍ୟା ପ୍ରବେଶ। ତାପରେ ଚାଲନ୍ତୁ ନେକ୍ସଟ। ବିଦ୍ୟା ପ୍ରବେଶ ଓ ବାଲବାଟିକାର ଲକ୍ଷ୍ୟ କ'ଣ? ତ ଏହାର ଉତ୍ତର ହେଉଛି ଖ। ଚାଲନ୍ତୁ ନେକ୍ସଟ। ଶିକ୍ଷାର୍ଥୀର ଅଗ୍ରଗତିର ମାନ ନିର୍ଦ୍ଧାରଣ ଓ ଲିପିବଦ୍ଧ ପାଇଁ ସ୍ଥିରୀକୃତ ଅବଧି ଶେଷରେ କେତେ ଥର ସ୍ଥାନ ନିର୍ଦ୍ଧାରଣ କରିବା ପାଇଁ କୁହାଯାଇଛି? ତ ଏହାର ସଠିକ ଉତ୍ତର ହେଉଛି ଗ, 3 ଥର। ତାପରେ ଚାଲନ୍ତୁ ନେକ୍ସଟ। ବିଦ୍ୟା ପ୍ରବେଶ ଓ ବାଲବାଟିକାର ନିମନ୍ତେ ପ୍ରସ୍ତାବିତ ଶିକ୍ଷଣ କାର୍ଯ୍ୟ ଓ କାର୍ଯ୍ୟଫର୍ଦ୍ଦ କିମ୍ବା ଶୈକ୍ଷିକ ଅଭିଜ୍ଞତା ଗୁଡ଼ିକ କାହା ଉପରେ ଆଧାରିତ? ତ ଏହାର ସଠିକ ଉତ୍ତର ହେଉଛି କ, ଦକ୍ଷତା ଓ ଧାରଣା। ତାପରେ ଚାଲନ୍ତୁ ନେକ୍ସଟ। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଶିକ୍ଷଣ ସଙ୍କଟ ବା ସମସ୍ୟା କେଉଁ ଦୁଇଟି ଦିଗ ଉପରେ ସୂଚିତ କରେ? ଘ, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ। ନେକ୍ସଟ, କାର୍ଯ୍ୟକଳାପର ଉଦ୍ଦେଶ୍ୟ କ'ଣ? ତ ଏହାର ସଠିକ୍ ଉତ୍ତର ହେଉଛି ଖ। ଆପଣ ଖକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ନେକ୍ସଟ। ବିଦ୍ୟା ପ୍ରବେଶ ଓ ବାଲବାଟିକାର କାର୍ଯ୍ୟକାରିତା ପାଇଁ ଦୈନିକ ସମୟ ଅବଧି କେତେ? ତ ଏହାର ସଠିକ୍ ଉତ୍ତର ହେଉଛି ଘ, ଦିନକୁ 4 ଘଣ୍ଟା। ଚାଲନ୍ତୁ ନେକ୍ସଟ। ବିକାଶମୂଳକ ଲକ୍ଷ୍ୟ 1 ଅଧୀନରେ ଥିବା ଦକ୍ଷତା ଓ ଧାରଣା ଗୁଡ଼ିକ କ'ଣ? ତ ଏହାର ସଠିକ୍ ଉତ୍ତର ହେଉଛି କ। ଚାଲନ୍ତୁ ନେକ୍ସଟ। ବିଦ୍ୟା ପ୍ରବେଶ ଓ ବାଲବାଟିକାର ନିମନ୍ତେ ଶିକ୍ଷଣ କାର୍ଯ୍ୟ, କାର୍ଯ୍ୟଫର୍ଦ୍ଦ କିମ୍ବା ଶୈକ୍ଷିକ ଅଭିଜ୍ଞତା ଗୁଡ଼ିକ। ତ ଏହାର ସଠିକ୍ ଉତ୍ତର ହେଉଛି ଘ, ସମସ୍ତ ତିନୋଟି ବିକାଶମୂଳକ ଲକ୍ଷ୍ୟର ବିକାଶ କରେ। ଚାଲନ୍ତୁ ନେକ୍ସଟ। ମୁକ୍ତ କ୍ରୀଡ଼ା କହିଲେ କ'ଣ? ତ ଏହାର ସଠିକ୍ ଉତ୍ତର ହେଉଛି ଗ, ପିଲା ଛୋଟ ଦଳରେ ଆରମ୍ଭ କରିଥିବା କାର୍ଯ୍ୟ। ତାପରେ ଚାଲନ୍ତୁ ନେକ୍ସଟ। ତ ଏହାର ଉତ୍ତର କ, ପ୍ରାକ୍ ବିଦ୍ୟାଳୟରୁ ଆଦ୍ୟ ପ୍ରାଥମିକ ଶ୍ରେଣୀ ପର୍ଯ୍ୟନ୍ତ। ଏକ ପୋର୍ଟଫୋଲିଓ କ'ଣ? ତ ଏହାର ସଠିକ୍ ଉତ୍ତର କ, ପ୍ରତ୍ୟେକ ଶିଶୁର ସ୍ଥୂଳ କାର୍ଯ୍ୟର ନମୁନା ସଂଗ୍ରହ। ବିଦ୍ୟା ପ୍ରବେଶ ବିଦ୍ୟାଳୟର କେଉଁ ପର୍ଯ୍ୟାୟର ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ? ତ ଏହାର ସଠିକ୍ ଉତ୍ତର ଘ, ପ୍ରଥମ ଶ୍ରେଣୀରେ ପ୍ରବେଶ କରୁଥିବା ପିଲାମାନେ। ସାପ୍ତାହିକ କାର୍ଯ୍ୟସୂଚୀ କହିଲେ କ'ଣ ବୁଝାଯାଏ? ତ କ ହେଉଛି ଏହାର ଉତ୍ତର, ଏକ ସପ୍ତାହ ପାଇଁ ଥିବା କାର୍ଯ୍ୟକଳାପର ଦିନିକିଆ କାର୍ଯ୍ୟସୂଚୀ। ଚାଲନ୍ତୁ ନେକ୍ସଟ। ଧ୍ୱନି ସଚେତନତାର ଠିକ୍ ଉଦାହରଣ କ'ଣ? ତ ଏହାର ସଠିକ୍ ଉତ୍ତର ଗ, ସମତାନ ଶବ୍ଦ ଚିହ୍ନିବା। ବାଲବାଟିକା ବିଦ୍ୟାଳୟର ଶିକ୍ଷାର କେଉଁ ପର୍ଯ୍ୟାୟର ପିଲାଙ୍କ ପାଇଁ ଉଦ୍ଦିଷ୍ଟ? ଖ, ପ୍ରାକ୍ ବିଦ୍ୟାଳୟ। ଚାଲନ୍ତୁ ନେକ୍ସଟ। ପ୍ରାକ୍ ବିଦ୍ୟାଳୟ 3 ପାଇଁ କେଉଁଟି ଉପଯୁକ୍ତ ବୟସ? ଗ, 5+। ଚାଲନ୍ତୁ ନେକ୍ସଟ। FLN ମିଶନର ପୁରା ନାମ କ'ଣ? ଘ। ଚାଲନ୍ତୁ ନେକ୍ସଟ। ବିଦ୍ୟା ପ୍ରବେଶ ଓ ବାଲବାଟିକାରେ ନିରନ୍ତର ସ୍ଥାନ ନିର୍ଦ୍ଧାରଣ ଶିକ୍ଷକଙ୍କୁ କିପରି ସାହାଯ୍ୟ କରିବ? ଏହାର ସଠିକ୍ ଉତ୍ତର କ। ଚାଲନ୍ତୁ ନେକ୍ସଟ। ଜୀବନର କେଉଁ ପର୍ଯ୍ୟାୟରେ ମସ୍ତିଷ୍କର ବିକାଶ ଦ୍ରୁତ ହୋଇଥାଏ? କ, ଆଦ୍ୟ ଶୈଶବ ପର୍ଯ୍ୟାୟ। ଚାଲନ୍ତୁ, କେଉଁ ଉପାଦାନ ଗୁଡ଼ିକ ଭାଷା ଓ ସାକ୍ଷରତାକୁ ସମ୍ପୂର୍ଣ୍ଣ ଭାବେ ପ୍ରତିପାଦିତ କରୁଛି? ତ ଏହାର ସଠିକ୍ ଉତ୍ତର ଗ, ମୌଖିକ ପଠନ ଓ ଲିଖନ। ପ୍ରାକ୍ ବିଦ୍ୟାଳୟ 3 ପାଇଁ ଜାତୀୟ ଶିକ୍ଷାନୀତି 2020ରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? କ। ବିଦ୍ୟା ପ୍ରବେଶର କାର୍ଯ୍ୟକାରିତା ପାଇଁ କେତେ ସପ୍ତାହର ସମୟ ଅବଧି ରଖାଯାଇଛି? ତ ଏହାର ସଠିକ୍ ଉତ୍ତର ଗ, 12 ସପ୍ତାହ। ଚାଲନ୍ତୁ ନେକ୍ସଟ। ବିଦ୍ୟା ପ୍ରବେଶ ଓ ବାଲବାଟିକାରେ କେତୋଟି ବିକାଶମୂଳକ ଲକ୍ଷ୍ୟକୁ ନିଆଯାଇଛି? ତ ଏହାର ସଠିକ୍ ଉତ୍ତର ଗ, ତିନୋଟି ବିକାଶମୂଳକ ଲକ୍ଷ୍ୟ। ଚାଲନ୍ତୁ ନେକ୍ସଟ। ଶିକ୍ଷଣ କାର୍ଯ୍ୟ, କାର୍ଯ୍ୟଫର୍ଦ୍ଦ ଏବଂ ଚିତ୍ରଗୁଡ଼ିକ ବିଷୟରେ ଶିକ୍ଷକମାନଙ୍କୁ କେଉଁ ପ୍ରକାରର ସ୍ୱାଧୀନତା ଦିଆଯାଏ? ଏହାର ସଠିକ୍ ଉତ୍ତର କ, ସେଗୁଡ଼ିକୁ ପରିବର୍ତ୍ତିତ କରିବା ଓ ପ୍ରସଙ୍ଗ ଭିତ୍ତିକ କରିବା। ଚାଲନ୍ତୁ ନେକ୍ସଟ। ଶିକ୍ଷଣ କାର୍ଯ୍ୟଗୁଡ଼ିକ ମଧ୍ୟରେ ସନ୍ତୁଳନ କିମ୍ବା ସମନ୍ୱୟର ଉପଯୁକ୍ତ ଉଦାହରଣ କ'ଣ? ତ ଏହାର ସଠିକ୍ ଉତ୍ତର କ। ଚାଲନ୍ତୁ ନେକ୍ସଟ। DIA କହିଲେ କ'ଣ ବୁଝ? ତ ଏହାର ସଠିକ୍ ଉତ୍ତର ଖ। ଚାଲନ୍ତୁ ନେକ୍ସଟ। ତ ଦେଖନ୍ତୁ, 40ଟି ପ୍ରଶ୍ନରୁ ମାତ୍ର ଗୋଟିଏ ଭୁଲ ହେଇଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ। ରହୁଛି, ପୁନର୍ବାର ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।